ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓଡ଼ିଆକୁ। ତ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ମୋର ଶାଢ଼ୀ କଲେକ୍ସନ୍ ସବୁ। ମୁଁ କେଉଁ ପ୍ରକାର ଶାଢ଼ୀ ସବୁ କିଣେ ଆଉ ମୋତେ କେଉଁ ଶାଢ଼ୀଟା ଭଲ ଲାଗେ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଦେହରେ କେଉଁ କଲର୍ ମାନିବ। ତ ସେଇ ଶାଢ଼ୀ ସବୁ ଦେଖିକି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ ମୋ ଉପରେ କେଉଁ ଶାଢ଼ୀଟା ଭଲ ମାନିବ। ଆସନ୍ତୁ ଦେଖିବା ମୋର ଶାଢ଼ୀ ସବୁ। ତ ଫାଷ୍ଟ ଆମେ ଦେଖିବା ମୋର ବାହାଘର ଶାଢ଼ୀ। ମୁଁ ବାହାଘରରେ କେଉଁ ଶାଢ଼ୀଟା ପିନ୍ଧିଥିଲି। ଏଇଟା ପିନ୍ଧିଥିଲି ମୁଁ ବାହାଘରରେ। ଏଇଟା ମୋର ବାହାଘର ଶାଢ଼ୀ, ଗ୍ରୀନ୍ ଆଉ ବ୍ଲୁର। ମୋତେ ବହୁତ ହି ପସନ୍ଦ ଥିଲା ଆଉ ସେତେବେଳେ ଏ ଶାଢ଼ୀର ମାନେ ଡିମାଣ୍ଡ ବହୁତ ଥିଲା। 6 ବର୍ଷ ତଳ କଥା କହୁଛି, ମୋ ବାହାଘରକୁ 6 ବର୍ଷ ହେଇଗଲାଣି। ଆଉ ରିସେପସନ୍ର ଶାଢ଼ୀଟା ମୁଁ ରଖିନି, ଜଣକୁ ଦେଇଦେଇଛି। ମୋତେ ସେ ଶାଢ଼ୀଟା ବେଶୀ ପସନ୍ଦ ନଥିଲା, ସେଥିପାଇଁକା। ଆଉ ଏଇ ଶାଢ଼ୀଟା ମୁଁ ରିସେଣ୍ଟଲି ନେଇଥିଲି, ମୋତେ ସୋନାଲ ଦିଦି ଗିଫ୍ଟ କରିଥିଲା। ଏମିତି ଜଷ୍ଟ ଗିଫ୍ଟ କରିଥିଲା ଯେ ହେଉଛି ସେ କେବେ କିଛି ଦେଇନଥିଲା ଶାଢ଼ୀ, ଏଇଟା ଫାର୍ଷ୍ଟ ଟାଇମ୍ ଦେଇଥିଲା। ଭାରି ସୁନ୍ଦର ଲାଗେ ମୋ ଉପରେ। ତାପରେ ଆମେ ଏଇଟା ଦେଖିବା। ଏଇଟା ହେଉଛି ହଜବେଣ୍ଡଙ୍କ ପଇସାରେ ମୁଁ ଆଣିଥିଲି, ମୁଁ ନିଜେ ଚଏସ୍ କରିକିନା ଆଣିଥିଲି। ବହୁତ ସାରା ଭିଡ଼ିଓ ବି ଏଥିରେ ବନେଇଛି। ବହୁତ ହି ଭଲ ଲାଗେ। ପୁରା ବଡ଼ିରେ ତାର ଏମିତି ଏମ୍ବ୍ରଏଡରୀ କାମ ଅଛି। ଏଇଟା ମୁଁ ନିଜେ ନିଜ ଟଙ୍କାରେ ହେଉଛି, ମାନେ ମୋ ସେଭିଂ ଯେଉଁ ଥିଲା ପକେଟ୍ ମନିରୁ, ସେଇଟାରୁ ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତା ବ୍ଲାଉଜ୍ ପୁରା ରେଡ଼୍। ଏଇଟା ହେଉଛି ତାର ବ୍ଲାଉଜ୍, ଏଇଟା ତାର ବ୍ଲାଉଜ୍। ଏଇଟା ମୁଁ ପ୍ରଥମ ବର୍ଷ ସାବିତ୍ରୀରେ ଆଣିଥିଲି। ଫାଷ୍ଟ ବର୍ଷ ସାବିତ୍ରୀ ବ୍ରତରେ ଏଇଟା ମୁଁ ଆଣିଥିଲି, ରେଡ଼୍ ଆଉ ଗ୍ରୀନ୍। ତାର ବ୍ଲାଉଜ୍ ଏଇଟା, ଏଇଟା ତାର ବଡି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ରହିଲା ଏଇଟା। ଏଇଟା ମୋତେ ରଜରେ, ନା ନା ନା, ଏଇଟା ସେକେଣ୍ଡ ସାବିତ୍ରୀ ବ୍ରତରେ ଦେଇଥିଲେ, ହେଉଛି ଭିଣେଇଙ୍କ ଘରେ। ଭଉଣୀ, ମୋର ବାପା ତ ନାହାନ୍ତି, ବାପା ଭାଇ ନାହାନ୍ତି, ସେଥିପାଇଁ ଭଉଣୀ ଭିଣେଇ ଦିଅନ୍ତି। ଆଉ ଏଇଟା ମୋତେ ଦେଇଥିଲେ ସିଏ ରଜରେ। ପୁରା କଟନ୍ ଟାଇପ୍ର ଶାଢ଼ୀ, ବହୁତ ଥର ପିନ୍ଧିଛି, ବହୁତ ପସନ୍ଦ, ବହୁତ ହାଲକା, ବହୁତ ସ୍ମୁଥ୍ ଲାଗେ। ଆଉ ଗୋଟେ ରହିଲା ଏଇଟା ଗ୍ରେ କଲର୍ ଗୋଟେ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଥରେ ହେଲେ ପିନ୍ଧି ନାହିଁ, କାହିଁକିନା ପୁରା ସିମ୍ପଲ୍ ହେଇଯାଉଛି। ତାର ଏଇ କାମଟାରେ ଗୋଟେ ମୁଁ କିଛି ଗୋଟେ ଲଗେଇଲା ପରେ ଯାଇକିନା ପିନ୍ଧିବି, ସେଥିପାଇଁ ପିନ୍ଧିନି, ରଖିଛି। ଆଉ ଏଇଟା ରହିଲା ଗୋଟେ ବ୍ଲାକ୍ ଶାଢ଼ୀ। ଏଇଟା ମୋତେ ବହୁତ ହି ମାନେ ବହୁତ ହି ଭଲ ଲାଗେ। ଏ ଶାଢ଼ୀଟା ମୁଁ କିଣିଥିଲି ଆମ ଗାଁ ଯେଉଁ ଭଗବତୀ ଠାକୁରାଣୀ ଆସନ୍ତି, ସେଇ ପୂଜା ଟାଇମ୍ରେ କିଣିଥିଲି। ପୁରା ବ୍ଲାକ୍ରେ ବହୁତ ହି ବଢ଼ିଆ ଲାଗେ। ବାକି ଏଇ ଶାଢ଼ୀଟା ଟିକେ ଏଇଠି ଖରାପ ହେଇଯାଇଛି, ସେଥିପାଇଁ ଏବେ ପିନ୍ଧିବା ଟିକେ ବନ୍ଦ କରିଦେଇଛି। ତାପରେ ନେକ୍ସଟ ଏଇଟା ବି ବ୍ଲାକ୍। ଏଇଟା ମୁଁ ନିଜେ ଆଣିଥିଲି ଏଇ ମାର୍କେଟ ପିନ୍ଧିକି ଯିବା ପାଇଁକା, ହାଲକା ଲାଗିବ। ହେଭି ୱାର୍କ ଶାଢ଼ୀ ପିନ୍ଧିକିନା ଯିବାକୁ ମୋତେ ଟିକେ ଭଲ ଲାଗେନି। ଆଉ ଏଇ ଶାଢ଼ୀଟା ବି ମୋତେ ଦେଇଥିଲା ସେଇ ଚୁଲବୁଲି ଅପା ଦେଇଥିଲା। ସିଏ ହେଉଛି ତା ପାଇଁ କିଣିଥିଲା। ବାକି ମୋର ଯେତେବେଳେ ଗେହ୍ଲା ଜନ୍ମ ହେଲା, ସେତେବେଳେ ମାନେ ମେଡ଼ିକାଲ ଯିବା ପାଇଁ ଏଇଟା ପିନ୍ଧିକି ଯିବା ପାଇଁ ଟିକେ ସ୍ମୁଥ୍ ଲାଗିବ, ହାଲକା ଲାଗିବ, ସେଇଥିପାଇଁ ସେ ଦେଇଥିଲା। ଆଉ ରହିଲା ଏଇଟା ୟେଲୋ। ଏଇଟା ମୋର ବହୁତ ହି ଫେଭରାଇଟ୍ ଥିଲା ଶାଢ଼ୀଟା ହେଉଛି। ଏଇଟାକୁ ମୁଁ କିଣିଥିଲି ସେକେଣ୍ଡ ବର୍ଷ ଦୁର୍ଗା ପୂଜାରେ, ଏଇଟା ହିଁ କିଣିଥିଲି। ଏଇଟା ହଜବେଣ୍ଡ କିଣିକିନା ଦେଇଥିଲେ। ଆଉ ଏଇଟା, ଏଇ ଯେଉଁ ପିଙ୍କ କଲର୍ ଏଇ ଶାଢ଼ୀଟା, ଏଇଟା ମୋତେ ଦେଇଥିଲେ ସେଇ ଚୁଲବୁଲି ଅପା ଦେଇଥିଲା। ଯେଉଁ ବାହାଘରରେ ଯେଉଁ ଘୁରା ଫେରା ହୁଏ, ମାନେ 7 ଦିନ ପରେ ଯେଉଁ ଯାଆନ୍ତି ଭଉଣୀ ଘର ବାପାଙ୍କ ଘରକୁ, ସେ ଏଇଟା ମୋତେ ଦେଇଥିଲା। ଭାରି ଭଲ ଲାଗେ ଶାଢ଼ୀଟା। ଦେଖନ୍ତୁ ତା ବଡ଼ିଟା କେମିତିକା, ବହୁତ ସୁନ୍ଦର ଦେଖାଯାଏ। ଆକୁ ବି ଆମେ ରଖିଦେବା। ୟାପରେ ନେକ୍ସଟ ଦେଖିବା ଏଇଟା ହ୍ୱାଇଟ୍ କଲର୍। ଏଇଟା ମୋ ବଡ଼ ଭଉଣୀ ମୋତେ ଗିଫ୍ଟ କରିଥିଲା, ମାନେ ମୁଁ ସତ୍ସଙ୍ଗ ପିନ୍ଧିକି ଯିବା ପାଇଁକା। ଏଇଟା ହ୍ୱାଇଟ୍ କଲର୍ ଥିଲା ତ ସେ ମୋତେ ଦେଇଥିଲା ଏଇଟା, କହିଲା ନେଇକି ତୁ ମନ୍ଦିର ସତ୍ସଙ୍ଗ ଏମିତି ଯାଇପାରିବୁ, ସେଥିପାଇଁ ଏଇଟା ବହୁତ ହାଲକା, ସିଏ ଏଇଟା ମୋତେ ଦେଇଥିଲା। କେଉଁ ଶାଢ଼ୀଟା ସବୁଠୁ ଭଲ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ମୋ ଉପରେ କେଉଁ କଲର୍ଟା ବେଶୀ ମାନିବ ସେଇଟା ବି ଜଣାଇବେ। 7-8ଟା ଶାଢ଼ୀ ମୋ ପାଖରେ ନାହିଁ, ମୁଁ ଦେଇ ଦେଇ ସାରିଲିଣି। ଆଉ ବୋଉ ଘରେ ବି, ବାପାଙ୍କ ଘରେ ବି ତିନି ଚାରିଟା ରହିଯାଇଛି। ଏଇଟା ବି ସେଇ ଚୁଲବୁଲି ଅପା ମୋତେ ଦେଇଥିଲା। ସେଇ ସ୍ମୁଥ୍ ସିଫନ୍, ମାର୍କେଟ ପିନ୍ଧିକି ଗଲେ ଭାରି ଶାନ୍ତି ଲାଗେ, ବହୁତ ହି ବଢ଼ିଆ ଲାଗେ, ସ୍କାଏ କଲର୍। ନେକ୍ସଟ ଆମେ ଦେଖିବା ଏଇଟା। ଏଇଟା ହେଉଛି ନେଟ୍ ଶାଢ଼ୀଟା। ଏଇଟା ମୋର ବଡ଼ ନଣନ୍ଦ ମୋତେ ବାହାଘର ପରେ ଦେଇଥିଲେ। ବଡ଼ ନଣନ୍ଦ ଦେଇଥିଲେ। ଏଇଟା ଭଲ ଲାଗେ, ବାକି ଟିକେ ଗରମରେ ଟିକେ ପିନ୍ଧି ହୁଏନି, ବାକି ବହୁତ ଭଲ ଦେଖାଯାଏ ପିନ୍ଧିଲେ। ନେକ୍ସଟ ଏଇଟା ଦେଇଥିଲେ ହଜବେଣ୍ଡ ଥାର୍ଡ଼ ବର୍ଷ ଦୁର୍ଗା ପୂଜାରେ। ସବୁ ସିଏ ଯେତିକି ଶାଢ଼ୀ ଆଣିଛନ୍ତି, ପାଖାପାଖି ଏଇ କଲର୍ର, ଟିକେ ଲାଇଟ୍, ଟିକେ ଡିପ୍, ଟିକେ ଏଇଭଳିଆ କଲର୍ର ଶାଢ଼ୀ। ସିଏ ଯେତେବେଳେ ଆଣନ୍ତି, ଏଇ ଶାଢ଼ୀ ହିଁ ଆଣନ୍ତି। ତାଙ୍କୁ ଏଇ କଲର୍ଟା ଭଲ ଲାଗେ। ଥାର୍ଡ଼ ବର୍ଷ, ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷ ଦୁର୍ଗା ପୂଜା ଗଲା। ଫୋର୍ଥ ବର୍ଷ ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ନିଜେ ଅର୍ଡ଼ର କରିଥିଲି, ଏମିତି ଖାଲି ପିନ୍ଧିକି ଯିବା ପାଇଁକା। ପଜ୍ କରୁନୁ ମା ଟିକେ। ବୋଉ ଏଇ ଦୁଇଟା ଶାଢ଼ୀ ମୋତେ ଦେଇଥିଲେ, ମାନେ ଶାଶୁ ମା। ଏଇଟା ପୁରା ସିମ୍ପଲ୍ ଗ୍ରେ କଲର୍ର। ଏଇଟା ଶାଶୁ ମା ଦେଇଥିଲେ। ସେ କହିଲେ, ତୁ ପିନ୍ଧି, ଗୋରା ଅଛୁ, ଭଲ ଲାଗିବ, ସେଇଥିପାଇଁ ଦେଇଥିଲେ। ମୋତେ ବି ଭଲ ଲାଗେ ଶାଢ଼ୀଟା। ଆଉ ଏଇଟା ବି ଦେଇଥିଲେ ବୋଉ, ଶାଶୁ ମା ଦେଇଥିଲେ। ସେ ନିଜ ଚଏସ୍ରେ ଏଇଟା ଆଣିଥିଲେ ମୋ ପାଇଁ। କେମିତି ଲାଗୁଛି ଜଣାଇବେ କମେଣ୍ଟରେ। ଆଉ ରହିଲା ନେକ୍ସଟ। ଆଉ ଏଇ ଶାଢ଼ୀଟାର ବି ଆପଣମାନେ ଭିଡ଼ିଓ ଦେଖିଥିବେ, ଫଟୋ ଦେଖିଥିବେ। ଏଇଟା ବି ମୁଁ ଆଣିଥିଲି ମୋ ବର୍ଥଡେ ବେଳକୁ ଆଣିକିନା ହଜବେଣ୍ଡ ଦେଇଥିଲେ, ବର୍ଥଡେରେ ଦେଇଥିଲେ। ନେକ୍ସଟ ଗୋଟେ ମେରୁନ୍ କଲର୍ର ଅଛି, ଦେଖେଇ ଦେଉଛି। ଏଇ ଶାଢ଼ୀଟା ବି ମୋର ବଡ଼ ଭଉଣୀ ଦେଇଥିଲା ମୋତେ, ଏଇ ଯେଉଁ ସେଇ ଘୁରା ଫେରାରେ ହିଁ ଦେଇଥିଲା, ଯେଉଁ ପ୍ରଥମ ଯାଆନ୍ତି ଭଉଣୀ ଘରକୁ, ଏଇଟା ଦେଇଥିଲା। ବାକି ବହୁତ ହେଭି, ପିନ୍ଧିବା ଟିକେ କଷ୍ଟ ହେଇପଡ଼େ, ସୁନ୍ଦର ଦେଖାଯାଏ। ନେକ୍ସଟ ଆମେ ଦେଖିବା କୋଉଟା। ଏଇଟା ବି ମୋତେ ଆଣି ଦେଇଥିଲେ ଦୁର୍ଗା ପୂଜାରେ, ହଜବେଣ୍ଡ ଆଣିକିନା ଦେଇଥିଲେ। ତାର ବ୍ଲାଉଜଟା ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ, କହିଥିଲି ନା ପାଖାପାଖି କଲର୍ ସେମ୍, ଏଇଟା ହିଁ ସେଇ କଲର୍। ପ୍ରାୟ ଶାଢ଼ୀ ମୋର ସେଇ କଲର୍ର ଥାଏ, ସେମ୍ କଲର୍। ଏଇଟା ବି ସେଇ କଲର୍। ଏଇଟା ବି ସିଏ ହିଁ ଆଣିକି ଦେଇଥିଲେ, ଏଇ ବର୍ଷ ଦୁର୍ଗା ପୂଜାରେ ଆଣିକିନା ଦେଇଥିଲେ। ପୁରା କପଡ଼ା ଏତେ କମ୍ଫର୍ଟେବୁଲ୍ କହିବାକୁ ନାହିଁ, ବହୁତ ହି କମ୍ଫର୍ଟେବୁଲ୍ ଲାଗେ। ନେକ୍ସଟ ଏଇଟା ମୋର ଜଣେ ବଡ଼ ଯା ମୋତେ ଦେଇଥିଲେ ପିନ୍ଧିବା ପାଇଁକା। ସେ ତାଙ୍କ ପାଇଁ ଆଣିଥିଲେ, ବାକି ତାଙ୍କୁ ଭଲ ଲାଗିଲାନି ବୋଲି ସେ କହିଲେ କି ତୁ ଗୋରା ଅଛୁ, ତୁ ପିନ୍ଧିଦେ, ମୋ ପାଇଁ ଏଇଟା ମୋତେ ଦେଇ ଦେଇଥିଲେ। କେମିତି ଲାଗୁଛି ଜଣେଇବେ କମେଣ୍ଟରେ। ନେକ୍ସଟ କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇଟା ବାକି ଚୁଲବୁଲି ଅପା ଦେଇଥିଲା, ତା ପାଇଁ ସେ କିଣିଥିଲା, ମୁଁ ତାଠୁ କିଣି ଆଣିଥିଲି। ମୋତେ ଭଲ ଲାଗିଥିଲା ନେଟ୍ରେ। ଏଇଟା ବି ମୋର ଦୁଇଟା ନେଟ୍ ଶାଢ଼ୀ, ଏଇଟା ଗୋଟେ ଆଉ ସେଇଟା ଗୋଟେ ଯେଉଁ ଦେଖେଇଲି। କେମିତି ଲାଗୁଛି? ଭଲ ନା ଗେଲି? ଭଲ ଲାଗୁଛି ନା? ନେକ୍ସଟ ରହିଲା ଏଇଟା। ଏଇଟା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ଯେଉଁ ପାର୍ଟିକୁ ବି ଗଲେ ମୋତେ ଏଇ ଶାଢ଼ୀଟା ପିନ୍ଧିକୁ ଯିବା ପାଇଁ ଭଲ ଲାଗେ, କାହିଁକିନା ଏଇଟାର ଫଟୋ ଏତେ ସୁନ୍ଦର ଆସେ କହିବାକୁ ନାହିଁ। ଏଇଟା ବି ଚୁଲବୁଲି ଅପା ଦେଇଥିଲା, ଏଇଟା ମୋ ବର୍ଥଡେରେ ଦେଇଥିଲା। ଆଉ ଏଇ ଶାଢ଼ୀର ମୋର ବ୍ଲାଉଜ ରହିଛି, ବାକି ଶାଢ଼ୀ ଦୁଇ ତିନିଟା ବୋଉ ଘରେ ଅଛି। ଚାରିଟା ପାଖାପାଖି ବାପାଙ୍କ ଘରେ ଶାଢ଼ୀ ଅଛି, ଆଉ କେତେ ଗୁଡ଼ାକ ଦେଇ ଦେଇଛି, ଆଉ ଖରାପ ହେଇଯାଇଥିଲା, ଟିକେ ଭଲ ବି ଥିଲା। ମୋତେ ଯେଟା ଭଲ ନ ଲାଗେ ମୁଁ ତାକୁ ପିନ୍ଧେନି, ଦେଇଦିଏ। ଦିଦି ଘରେ ବି ଗୋଟେ ଦୁଇଟା ଅଛି। ଆଉ ଏଇଟା ହେଲା ମୋର ଏଇ ବର୍ଷର ସାବିତ୍ରୀ ବ୍ରତର ଶାଢ଼ୀ, ଜମା ବି ୟୁଜ୍ ହେଇନି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ଆସିଛି ସାବିତ୍ରୀ ପାଇଁ, ସାବିତ୍ରୀ ସ୍ପେଶାଲ ଶାଢ଼ୀ, ଗ୍ରେ କଲର୍ର।
ମୋର ଶାଢ଼ୀ ଆପଣମାନେ ଦେଖିଲେ, କେଉଁଟା ସବୁଠୁ ଭଲ ଲାଗୁଛି କମେଣ୍ଟରେ କହିବେ, ଆଉ ମୋତେ କେଉଁ କଲର୍ ପିନ୍ଧିଲେ ଅଧିକ ସୁଟ୍ କରିବ ସେଇଟା ବି ଜଣାଇବେ। Thank you.